ଅର୍ଚ୍ଚନା ନାଗ ମାମଲାରେ ଭାରତୀୟ ଜନତା ପାର୍ଟିର ମାଳମାଳ ନେତା ସମ୍ପୃକ୍ତ ଅଛନ୍ତି, କିନ୍ତୁ ସେମାନଙ୍କ ବିଷୟରେ ଚିନ୍ତା ନ କରି ଭାରତୀୟ ଜନତା ପାର୍ଟିର ନେତାମାନେ ଅର୍ଚ୍ଚନା ନାଗ ମାମଲାରେ ନିଜର ମନ୍ତବ୍ୟ ଦେବା ଅତ୍ୟନ୍ତ ହାସ୍ୟାସ୍ପଦ। ତଦନ୍ତ ତ ଚାଲିଛି, ତଦନ୍ତ ସରିବ, ସତ ସାମ୍ନାକୁ ଆସିବ। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟିର ମାଳମାଳ ନେତା ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିବ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ହୋସ୍ ଉଡ଼ିଯିବ। ଦେଖିବେ, ଯେତେବେଳେ ପ୍ରତିଦିନ ଭାରତୀୟ ଜନତା ପାର୍ଟିର ନେତାମାନେ ଆସୁଛନ୍ତି, ବସୁଛନ୍ତି ଏବଂ ପ୍ରତିଦିନ ଅନ୍ୟ ଦଳର ନେତାମାନଙ୍କୁ ଟାର୍ଗେଟ କରୁଛନ୍ତି, ସେମାନେ କୁଆଡ଼େ ମୁହଁ ଲୁଚାଇବେ ସେଇଟା ବି ଦେଖିବାର ରହିଲା। ଇଡି ଏବଂ ପୋଲିସର କାର୍ଯ୍ୟ ସର୍ବଦା ଅଲଗା ଅଲଗା ଥାଏ। ଅର୍ଚ୍ଚନା ନାଗ ମାମଲାରେ ଆପଣ ଦେଖିଥିବେ, ଇଡି ଯେତେବେଳେ ମନି ଲଣ୍ଡରିଂ ମାମଲାରେ ତଦନ୍ତ କରିବ, ସେତେବେଳେ ପୋଲିସର କାମ ଏ ଅପରାଧରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପରଖିକି ବାହାର କରିବ ଏବଂ ଶେଷରେ ଦେଖିବେ ତଦନ୍ତ ଯେତେବେଳେ ସରିବ, ସବୁ ସତ ସାମ୍ନାକୁ ଆସିବ ଆଉ ଯେଉଁମାନେ ଉଚିତ ଦୋଷୀ ସେମାନଙ୍କୁ ଦଣ୍ଡ ବି ମିଳିବ। କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କୁଆଡ଼େ ମୁହଁ ଲୁଚାଇବେ ତାହା ବି ମଧ୍ୟ ଦେଖିବାର ରହିଲା।